20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଗମ୍ଭୀର ଆର୍ଥିକ ସ୍ଥିତିରେ ବୁଡ଼ି ରହିଛି ପାକିସ୍ତାନ। ତେଣୁ ଦେଶର ତଳକୁ ଖସୁଥିବା ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପାକିସ୍ତାନ ସରକାର ଏକ ନୂଆ ଆଦେଶ ଜାରି କରିଛନ୍ତି। ଏହି ଆଦେଶ ଅନୁସାରେ ନୂଆ ଗାଡ଼ି କିଣା, ନୂଆ କର୍ମଚାରୀ ନିଯୁକ୍ତି ଏବଂ ସମ୍ବାଦପତ୍ର ଭଳି କିଛି ବ୍ୟବସ୍ଥା ଉପରେ ରୋକ ଲଗାଇଛି ପାକିସ୍ତାନ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦେବାଳିଆ ସ୍ଥିତି ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ପାକିସ୍ତାନର ଏହି ଆଦେଶ ସାଧାରଣ ଜୀବନଯାପନରେ ଅନେକ ବ୍ୟାଘାତ ସୃଷ୍ଟି କରିଛି। ପୂର୍ବରୁ ପାକିସ୍ତାନ ସରକାର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିବା ସଫାଇ ଦେଇ ଚା ଓ ବିସ୍କୁଟ ଭଳି ପଦାର୍ଥରେ ରୋକ ଲଗାଇଥିବା ବେଳେ ଏବେ ଏହିସବୁ କ୍ଷେତ୍ରରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି। 22 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବିଜେପି ସରକାର ଦେଶର 22 ଜଣ ବରିଷ୍ଠ ଟିକସ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ଦୁର୍ନୀତି ଏବଂ ଅନ୍ୟାନ୍ୟ ଅଭିଯୋଗ ଥିବାରୁ କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ଏହି ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ଦେଇଛି। Nagpur, Bhopal, Chennai, Bengaluru, Delhi, Jaipur, Kolkata, Bengaluru custom zone, Mumbai custom zone ଏବଂ ଚଣ୍ଡିଗଡ଼ ସମେତ 12ଟି ଜୋନ୍ର ଅଧିକାରୀଙ୍କୁ ବହିଷ୍କାର କରିଛି ସିବିଆଇସି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷାରେ ମୁତୟନ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜିକୁ ହଟାଇ Z+ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ମନମୋହନଙ୍କ ଜୀବନ ପ୍ରତି କମ୍ ବିପଦ ରହିଥିବାରୁ ଗୃହ ମନ୍ତ୍ରଣାଳୟ ବିଭିନ୍ନ ଏଜେନ୍ସି ଏବଂ ଇନପୁଟକୁ ମୂଲ୍ୟାୟନ କରି ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏହି ମାମଲାରେ ଗୃହ ମନ୍ତ୍ରଣାଳୟ ଏକ ବୟାନ ଜାରି କରିଛି ଯେ ସୁରକ୍ଷାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଧାରିତ ସମୟ ପରେ ପୁଣି ଥରେ ସୁରକ୍ଷା ବ୍ୟବସ୍ଥାକୁ ତର୍ଜମା କରାଯିବ। ଭାରତ ପାକିସ୍ତାନ ସମଝୌତା ଏକ୍ସପ୍ରେସ ଚଳାଚଳ ବନ୍ଦ ହେବା ପରେ ପ୍ରାୟ 50 ଜଣ ଭାରତୀୟ ପାକିସ୍ତାନରେ ଫସି ରହିଥିବା ସୂଚନା ମିଳିଛି। ଫସି ରହିଥିବା ବ୍ୟକ୍ତିମାନେ ଗୁଜରାଟ ଗୋଧ୍ରା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ପରିବାର ଲୋକେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଗୋଧ୍ରାରେ ବସବାସ କରୁଥିବା 80 ଜଣ ଲୋକ ନିଜ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ପାକିସ୍ତାନ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 50 ଜଣ ସେଠାରେ ଫସି ରହିଥିବା ସୂଚନା ମିଳିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଝଟକା। ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିବା ସହିତ ଏହା ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ଯଦି କୌଣସି ତଦନ୍ତକାରୀ ସଂସ୍ଥା କୌଣସି ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ କରୁଛି ଏବଂ ତାଙ୍କୁ ଗିରଫ କରୁଛି, ତେବେ ତାଙ୍କର ଆଗୁଆ ଜାମିନ ଆବେଦନ ଆପେ ଆପେ ପ୍ରଭାବହୀନ ହୋଇଯିବ। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଚିଦାମ୍ବରମଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ଏବେ ସିବିଆଇ ହେଫାଜତରେ ଥିବା ଚିଦାମ୍ବରମ ବର୍ତ୍ତମାନ ବାହାରକୁ ଆସିବାର ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। ପୁଣି ଥରେ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି ବଲିଉଡର ଭେଟରାନ ଅଭିନେତା ସଞ୍ଜୟ ଦତ୍ତ। ପାଖାପାଖି 10 ବର୍ଷ ପରେ ସେ ପୁଣି ଥରେ ରାଜନୀତିରେ ପାଦ ଥାପିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଜଣେ ମନ୍ତ୍ରୀ। ରାଷ୍ଟ୍ରୀୟ ସମାଜ ପକ୍ଷର ପ୍ରତିଷ୍ଠାତା ତଥା କ୍ୟାବିନେଟ୍ ମନ୍ତ୍ରୀ ମହାଦେବ ଜାନକର କହିଛନ୍ତି ଯେ ସଞ୍ଜୁ ବାବା ଆସନ୍ତା ସେପ୍ଟେମ୍ବର 25 ତାରିଖରେ ତାଙ୍କ ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।